ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଉ ମାଛ ଭଜା ରେସିପି ନେଇକି ଆସିଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେ ନାହିଁ। ପ୍ରଥମେ କଉ ମାଛ ଗୁଡ଼ିକୁ ଭଲସେ ଧୋଇ ନେବା, ଯେମିତି ତାର ଗାଲିସି ପିତ୍ତ ଗୁଡ଼ିକ ଭଲସେ ଯେମିତି କ୍ଲିନ୍ ହେଇଯିବ, ସେଇ ହିସାବରେ ଭଲସେ କ୍ଲିନ୍ କରିନେବା। ମୁଁ ଏଠି ଛୋଟ କଉ ମାଛ ନେଇଛି, ଯେଉଁଟାକି ଭଲସେ କ୍ଲିନ୍ କରିସାରିଛି। ନେକ୍ସଟ ଆମେ ଛୋଟ ଛୋଟ କଟ୍ କରିନେବା, ଯେଉଁଦ୍ୱାରା କି ମ୍ୟାରିନେଟ୍ ହେଉଥିବା ଯେଉଁ ମସଲାଟା ଭିତରେ ଯେମିତି ଆବଜର୍ଭ କରିନେବ। ତ ସେମିତି ମୁଁ ରେଡ଼ି କରିସାରିଛି ସବୁ ମାଛ ଗୁଡ଼ିକୁ। ନେକ୍ସଟ ଆମେ ପ୍ରିପେୟାର କରିବା ମ୍ୟାରିନେଟ୍ ମସଲା। ପ୍ରଥମେ 2 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ନେବା, ତାପରେ ଅଳ୍ପ ହଳଦୀ ଗୁଣ୍ଡ, ତାପରେ କିଛି ଧନିଆ ଗୁଣ୍ଡ ମିଶାଇବା କିଛି, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ବହୁତ ଟେଷ୍ଟି ଲାଗିଥାଏ ମ୍ୟାରିନେଟ୍, ନିଶ୍ଚୟ ଆପଣ ଟ୍ରାଏ କରିବେ। କିଛି ହିଙ୍ଗୁ ନେବା, ଯେଉଁଥିରେ ଭଲ ଫ୍ଲେଭର ଆସିଥାଏ। ଧନିଆ ଗୁଣ୍ଡ ନେବା। Next ginger garlic paste add କରିବା। ନେକ୍ସଟ ଫିସ୍ ମସଲା ପାଉଡ଼ର ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଗରମ ମସଲା ଅଛି, ଦେନ୍ ଓକେ, ଆଡ଼୍ କରିପାରିବେ। ନେକ୍ସଟ ଲେମନ୍ ଜୁସ୍ ଆଡ଼୍ କରିବା। ଭଲସେ ଏହାକୁ ଗୋଟେ ପେଷ୍ଟ ହିସାବରେ ବନେଇ ନେବା। ଅଳ୍ପ ପାଣି ପକେଇକି ଭଲସେ ଏକ ଚକଟା ବନିଗଲା ପରେ କିଛି ପାଣି ପକେଇ ତାକୁ ଗୋଟେ ଥିନ୍ ପେଷ୍ଟ ଟାଇପ୍ର ବନେଇ ନେବା। ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଇସାରିଲା, ବେଶୀ ଥିକ୍ ନୁହେଁ କି ବେଶୀ ଥିନ୍ ନୁହେଁ, ଏମିତି ହିସାବରେ ପେଷ୍ଟଟାକୁ ରେଡ଼ି କରିବା। ରେଡ଼ି ହେଇସାରିଲାଣି ଆମ ପେଷ୍ଟ। ନେକ୍ସଟ ଆମେ ମାଛ ଗୁଡ଼ିକୁ ଭଲସେ ମ୍ୟାରିନେଟ୍ କରିନେବା। ବୋଥ୍ ସାଇଡ଼୍ ଆମେ ମ୍ୟାରିନେଟ୍ କରିନେବା। 5 ମିନିଟ୍ସ ତାକୁ ମ୍ୟାରିନେଟ୍ ପାଇଁ ରଖିଦେବା। ଏବେ ବର୍ତ୍ତମାନ ସବୁ ମ୍ୟାରିନେଟ୍ ପାଇଁ ପ୍ରସ୍ତୁତ ହେଇଗଲା। ନେକ୍ସଟ ଆମେ ରେଡ଼ି କରିନେବା। ନେକ୍ସଟ ଆମେ ସେମୋଲିନାକୁ ପାଉଡ଼ର କରିବା, ଏହାଦ୍ୱାରା ଭଲ ଫ୍ଲେଭର ଆସିଥାଏ। ରେଡ଼ି ହେଇସାରିଲାଣି ଆମ ପାଉଡ଼ର। ନେକ୍ସଟ ଚଣା ଚୁନା ନେବା 2 table spoon. Next 2 or 3 table spoon ଆମେ ସେମୋଲିନା ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ଅଳ୍ପ ଲୁଣ ଦେବା, କାହିଁକିନା ଆମେ ଅଲରେଡ଼ି ମ୍ୟାରିନେଟ୍ରେ ପକାଇ ସାରିଛେ। ଭଲସେ ମିକ୍ସ କରିନେବା। ଯଦି ଆପଣ ଅଧିକ ସେମୋଲିନା ପାଉଡ଼ର ଆଡ଼୍ କରୁଛନ୍ତି, ଦେନ୍ ଭଲ ଭଲ ଫ୍ଲେଭର ଆସିଥାଏ। ନେକ୍ସଟ ଆମେ ପ୍ୟାନ୍ ଗରମ କରିବା। ସେଥିରେ କିଛି ଦୁଇ କେରା ମୁଁ ନେଇଛି, ଯଦି ଆପଣ ଚାହିଁଲେ ନେଇପାରିବେ 3ଟା କେରା ବାସ୍ନା ପତ୍ର ବା କରି ଲିଭ୍ସ ନେଇପାରିବେ, ଯଦ୍ୱାରା ଭଲ ଫ୍ଲେଭର ଆସିଥାଏ। ନେକ୍ସଟ ମୁଁ ଡିପ୍ କରୁଛି ଚଣା ଚୁନାରେ। ଭଲସେ ବୋଥ୍ ସାଇଡ଼୍ ଡିପ୍ କରିସାରିଲା ପରେ ତାକୁ ଭାଜିବା ବୋଥ୍ ସାଇଡ଼୍। ଗ୍ୟାସ୍ ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ରହିବ, ସେ ଉପରେ ଧ୍ୟାନ ଦେବ। ଆଉ ଗୋଟେ ମାଛ ବି ମୁଁ ଡିପ୍ କରୁଛି। 7 ମିନିଟ୍ସ ଭାଜିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ହିଁ। ନା ସ୍ଲୋ କରିବେ ନା ଅଧିକ ହାଇ ଫ୍ଲେମ୍ କରିବେ, ଏହାଦ୍ୱାରା ପୋଡ଼ିଯିବା ବା ଭଲସେ ନ ସିଝିବାର ଚାନ୍ସେସ୍ ଅଛି। ସୋ 7 ମିନିଟ୍ସ ହେଇସାରିଲା ପରେ ଆମେ ଓଲଟେଇ ନେବା। ରେଡ଼ି ହେଇସାରିଲାଣି ଆମ ମାଛ। ମାଛ ଭଜା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏମିତି ଲାଇଟ୍ ରେଡ୍ କଲର୍ ହେଇକି ଭାଜି ଆସିଲାଣି ଆମ ମାଛ। ୱାଓ, ଏତେ ବଢ଼ିଆ ବାସ୍ନା! ନିଶ୍ଚୟ ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ, ମାନେ ଘର ଲୋକଙ୍କୁ ସିଓର ପସନ୍ଦ ଆସିବ। ରେଡ଼ି ହେଇସାରିଲାଣି। ସୋ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ଘର ଲୋକଙ୍କୁ ସର୍ଭ କରିବେ। ସର୍ଭ କରିବା ଟାଇମ୍ରେ ଲେମ୍ବୁ ରସ ପକାଇ ସର୍ଭ କରିବେ, ଆହୁରି ବଢ଼ିଆ ଲାଗିବ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।